ଘାସି ଆସିବ ବୋଲି ଡିପ୍ସିର ଖୁସି କହିଲେ ନ ସରେ।
ଓହ୍ଲେଇ
ଦେଖ ଦେଖ, ଓହ୍ଲେଇ ଦେବ ତାକୁ। ଏଡ଼େ ଇଏ ଯେ ହେଲା ତୋର ଆଗ ଦାଦା ତାର ବି ଦାଦା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମର ଘାସିଟା 6-7 ଦିନ ପରେ ଆମ ଘରକୁ ଆସିବ, ସେଥିପାଇଁ ଡିପ୍ସି କଥା ହେଉଛି। ଦେଖନ୍ତୁ, ଘାସି ସାଙ୍ଗରେ କଥା ହେଉଛି ଆଉ ତାକୁ ଡାକରା ପକଉଛି ଆସ ଆସ ବୋଲିକି, ସିଏ ଆସିବ। ଆଉ ଚାଲନ୍ତୁ ଦେଖିବା ସେ ଘାସି କେତେବେଳେ ଆସୁଛି କେତେବେଳେ ନାହିଁ ଦେଖିବା।
ଆସିଲା ପରେ ଆମ ଘରର ମାହୋଲ ହଉଛି କଣ ସେଇଟା ଦେଖିବ।
ଘାସି ଏବେ ପଳେଇ ଆସିଲାଣି, ଜଳିଆ ଧରିକି ପଳେଇ ଆସିଲାଣି। ଦେଖନ୍ତୁ, ଆସୁ ଆସୁ କାମରେ ଲାଗିଲାଣି ଘାସି। ଦାଦା ପଳେଇ ଆସିଲେ ଲୋ, ତ ଦାଦା ପଳେଇ ଆସିଲେ। ଦାଦା ଦାଦା ଆଇଲେ, ଦାଦା ପଡ଼ିଛୁ, ଦାଦା ଦାଦା ପଡ଼ିଯିବୁ ଲୋ, ପଡ଼ିଯିବୁ ଲୋ। ଦେଖ, ଘାସି ଆସିଛି ବୋଲିକି ଧାଉଁଛୁ। ଦେଖ ମାମା, ପଡ଼ିଯିବୁ। କ'ଣ ଏଇଟା? ମିଶ୍ରି ପାଣି ଟିଫିନ୍ ଧରିକି ପଳେଇ ଆସିଲାଣି ଘାସି।
ଟିଫିନ ଗ୍ଲାସ୍ ଆଣିଲେ ମଜା ମଜା।
ଘାସି 6-7 ଦିନରେ ରହିପାରିଲା ନାହିଁ, ଧାଇଁ ଧାଇଁ ପଳେଇ ଆଇଲାଣି। ଆଉ ଥରେ କାଲି ଭିଡ଼ିଓ କଲ୍ କଲର, ଆଜି ପଳେଇ ଆଇଲା। ଏ ଏ ଏ ଏ, ତା ମୁଣ୍ଡରେ ସାଥୀ ଦେଖ, ଘାସି କେମିତି କଲା ତା ଦେଖ। କ'ଣ ତୋ ମୁଣ୍ଡରେ ଅଛି? ଦେଖ ଦେଖ ଦେଖ।
ପଞ୍ଜାବୀ ଲୋକ।
ଆ ମିଷ୍ଟି ମାମା ଆସେ, ଖାଇବା ଆସ, ଜଳିଆ ଖାଇବା ଆସ, ଖାଇବା ଆସ, ଆସ ଜଲ୍ଦି ଆସ।
ପାଣି ଧରିକି ଆସିବାଟା ବଣ୍ଟା କୁଣ୍ଟା ଚାଲିଛି।
ଗ୍ଲାସ୍ ଧରି ପାରୁନି ମିଷ୍ଟି।
ମୋବାଇଲ ନାହିଁ, ମୋବାଇଲ ନାହିଁ, ଖାଇଲା ବେଳକୁ ମୋବାଇଲ ନାହିଁ।
ସବୁବେଳେ ତ ଦି ଭଉଣୀଙ୍କର ମୋବାଇଲ ପାଇଁ ଟଣା ଉଟରା। ଆଉ ତୁ ଖାଲି ଫିଙ୍ଗିବା ପାଇଁ ଏକ୍ସପର୍ଟ, ସେଥିପାଇଁ ତୋତେ ଦବା ଦିଆ ହଉନି, ବୁଝିଲୁ? ପଡ଼ିଗଲା, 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 ପଡ଼ିଗଲା।
ଆଉ ଗୋଟେ ଗ୍ଲାସ୍ ତାକୁ।
ମାନେ ସମସ୍ତଙ୍କର ଜଳଖିଆ ଖାଇବା ଆରମ୍ଭ ହେଇଗଲା। ତ ଖାଇବାଟା କଣ, ଖାଲି ଭିଡ଼ିଓରେ ଆସିବାଟା ଅଧିକରେ, ବୁଝିଲୁ କି? ମୁହଁରେ ଠିଆ ହେଇଛି ଦେଖୁନ।
ହଁ, ମୋର ଏସବୁ ଯାଉଛି ଭାଇଆଣୀ।
ଏପଟେ ମିଷ୍ଟି ଭାଇ ଖାଉଛନ୍ତି।
ନା ନା, ବେଲ ନାଇଁ ବୋଲିବ ରାଗରେ କହିବ।
ଦେଲାନି ବୋଲି କହୁନ ହେ, ଦେଲାନି ବୋଲି କହୁଛ।
ସେଇଠି
ସବୁ ସରିଲା, ଏବେ ଆରମ୍ଭ ହେଲାଣି କଦଳୀ।
ନାଇଁ ନାଇଁ,
ଡିପ୍ସି ଗୋଟେ କଦଳୀ ଧରିଦେଇଛି ଦେଖ।
ଖାଇବ ନାହିଁ ନା ମାଗି ଦଉଛି।
ଯା ପଳା, ଯୁଆଡ଼େ ଯାଉଛୁ ଯା।
କଦଳୀ ତ ଖାଇବ ନାହିଁ, କି ପାଇଁ ସେ ବିଚାର କରୁଛୁ?
ଦେଖ ଦେଖ, ହେଇ ଦେଖେ, ଏମିତି ଦେଖାଉଛି।
ହଁ, ସେମିତି ଏକା ମୂଷା ଖାଇଲା ଲାଗେ, ମୂଷା ଖାଇଲା ଭଳିଆ କରୁଛୁ ସବୁବେଳେ।
କାଢିବାର ବୁଝୁନି କିଛି ନାହିଁ। ଏବେ ଧାଇଁ ପଳେଇବ ଦେଖିଦେଇକି।
ଆଉ ଗୋଟେ।
ମୁଁ ଦେବିନି, ଦେଖେ ଡିପ୍ସି।
ଆଉ ତାକୁ ଦେବୁନି କି ସାନକୁ?
ଯା।
ସେ ମୋ ପିଲା ମଧ୍ୟ ଦେଖ, ଟାଇମଟା ହେଲା 3ଟା ପାଖାପାଖି ହେଇଗଲାଣି।
ସେ ଖାଇବା ଆଉ
ଆମେ ଏବେ ଆସିଲୁ, ସବୁ ଜିନିଷ ପତ୍ର ସବୁ ଧରିକି ଆସିଲୁ।
ଟିକେ ଖାଇଲା ଆଉ ବସିବ ଖାଇବି।
ସେ ଅଛି ଆଗା ମୋ ପିଲା ଘାସି ପାଖରେ ବୋଲି ରହିଯାଉଛି, ଆଉ କାହା ପାଖରେ ରହିବ ନାହିଁ। ନାଇଁ ସାଥୀ? ପଳେଇ ଆସିଲେଣି ଭାଉଜ, ଭାତ ଧରିକି ପଳେଇ ଆସିଲାଣି। ଆଉ କ'ଣ ଧରିକି ଆସିବେ ଦେଖିବା।
ଖାଇବା ଚାଲ।
ସବୁ ଏବେ ରେଡ଼ି କରିଦେଲେଣି ଭାଉଜ।
ଖାଇବା ନା ଚାଲ। ହାମୁ ଖାଇବ।
ଇଆଡ଼େ ଘାସି ଆଇବା ଖୁସିରେ ଭାଉଜ ଆଜି ଚିକେନ ତରକାରୀ କରୁଛନ୍ତି। ଦେଖେ।
ବା ହାମୁ ଖାଇବ କି? ହାମୁ ଖାଇବ।
ଦେଖ ଦିଦି, କହ ଦିଦି।
ଏଇଠି ଦିଦି ଦିଦି ଚିକେନ।
ସେ ବାଇଆଣି ଚିକେନ ବୋଲେ ବାଇଆଣି ରେ, ବୁଝିଲ ନା ନାଇଁ? ଟିକେ ଦେ। ଭାଉଜ 2 ପିସ୍ ଧରିକି ତାଙ୍କୁ ଚଲେଇଛନ୍ତି ଗୋଟେ, ଆଉ ମୁଁ 4 ପିସ୍ ଧରିକି ମୁଁ ଚଲେଇବି ଏବେ ମିଷ୍ଟି ସାଙ୍ଗରେ। ଖୁସି ତ ମାମା?
ହେଲେ ତମେ ଏତେ ଏତେ ଭାତ କଣ ଖାଇଲ ହେ?
ଖାଇବେନି କି? ମୋ ପେଟ, ମୋ ଭାତ, ମୋ ଇଚ୍ଛା।
ହଁ, ତମେ କଣ ଖୁସିରେ ନା କଣ ଖାଉଛ ବେଶୀ? ପେଟ ଖାଇଲା ପ୍ରିୟା ଗାଈ ନା କଣ ତମେ?
ହଏ, ମୁଁ ଗାଈ, ସିଏ ବାଛୁରୀ।
ହଁ, ଆମେ ଦି ଜଣ ମା।
ତୁ ଷଣ୍ଢ ତାଙ୍କେ ଷଣ୍ଢ।
ହଁ, ଆଉ ମାଛଟା।
ହଁ, ଏ ତମକୁ ଯିଏ ମୁଁ ତ କହୁଛି ମୋ ପିଲାଟା ଆହୁରି କହିଦେଲା ଲାଷ୍ଟକୁ ହେଲା।
ଚାଲନ୍ତୁ, ଭାଇ କ'ଣ କରୁଛନ୍ତି? କି ସେ କାମ, କେବେ ବାଡ଼ିଆଡ଼େ କେବେ ଦାଣ୍ଡ ଆଡ଼େ। ଆଁ।
ନାଇଁ, ମଇଳା ସମସ୍ତଙ୍କର ସଫା ଅଛି, ଆମର ମଇଳା ରହିଲେ ଭଲ ଲାଗିବନି।
ହଁ, ନାଇଁ, ସତ କଥା। ସେପଟେ ଦେଖନ୍ତୁ, ଯେତିକି ଜଣ ଅଛନ୍ତି ମାନେ କ୍ୱାର୍ଟରରେ ରହୁଛନ୍ତି, ସମସ୍ତଙ୍କର ସଫା ଅଛି। ବାକି ଆମର ଟିକେ ମାନେ ଲଟା ବୁଦା ହେଇକି ରହିଛି। ତ ଭାଇ ଏବେ ସେଇଟା ସଫା କରୁଛନ୍ତି। ହଉ, ଲାଗୁ ଲାଗୁ କାମ ଚାଲୁ,
ଚାଲୁ ଚାଲୁ ସଂସ୍ଥା ଚାଲୁ
ଘାସ କାଢ଼ିବା ଚାଲୁ।
ଆରେ ମମ୍ମି, ମୁଁ ବି କରିଦେବି।
କରିଦେଲେଣି କାମ ବାପ।
ବାପା ମା ତ ଏତେ କରିଦେଲୁ, ଆଉ ତୁ କେତେ କରିଦେବୁ ରେ?
ଦିଅ ମମ୍ମା।
ରହ, ଗୋଡ଼ରେ ବାଜିଯିବ, ରହ, ଟିକେ ସମୟ ପରେ ଦେବି। ମୁଁ କରିସାରି ଟିକେ, ତାପରେ ଦେବି, ରହ।
ଦିଅ। ଏତେ କଷ୍ଟ କଷ୍ଟ ଏ ମମ୍ମି।
କାଇଁ କଷ୍ଟ କରୁଛ ବୋଲେ, ନହେଲେ ପୋକ ଯୋଉ ପଶିଯିବ ପୁରା ଝରକାଠୁ ଆମର।
କୁକୁଆ ମୁଁ ବି କରିବି ମମ୍ମି।
ହୁଁ।
ଦିଅ ମମ୍ମି, ପ୍ଲିଜ।
ମୁଁ ରହିପାରୁନି, ତମେ ମତେ ବଢ଼େଇ ଦିଅ ମାମା। ହାତ ଡରୁଛି ମମି, ପ୍ଲିଜ ପ୍ଲିଜ ମାମା।
କଣ ବଡ ପାରିବାର ଭଳିଆ ଲାଗୁଥିବ ତ।
ହଉ ଦିଅ, ସେଠି କରିଦେବ କ'ଣ।
ଏଇଟା ଆମର ତୁଳସୀ।
ମିଷ୍ଟି ଲାଗି ପଡ଼ିକି ନେଇଗଲା। ମୁଁ ଦେଖ କ'ଣ କରୁଛି ଦେଖିବା।
ମାଟିଟା ଗୋଳୁଛି।
ବାପା ଇ ମା ଗୋ, କାହିଁକି ତୁ ଏତେ କଷ୍ଟ ପଡ଼ିବୁ ଭାଇ ଆଣି? ହଁ ବୁଝିଲ।
କାମ ନ କଲେ ବଡ଼ କେମିତି ହେବି ହେ?
ବାପା, କାମ କରିକି ଲୋକ ବଡ଼ ହଉଛନ୍ତି କି?
ହଁ, ଏଇଟା ଯୋଉ ଚପଲଟା କାଟିଦେବେ, ତାପରେ କାମ। ଦେଖ, ଏ କି ପୋକଡ଼ା ଆସିଛି।
ହଁ ପରା, ସେଥିପାଇଁ ତ କାଟୁଛୁ ଆମେ, ଆଉ କ'ଣ କରିବା। ଏହା ପୁରା ମଇଳା ମଇଳା ହେଇଯାଉଛି, ସେଥିପାଇଁ ଆମେ ଏଟା ସଫା କରିଦେଉଛୁ। ହଁ, ସବୁ ସମସ୍ତେ ମିଶିକି ଏଇଟା କାମ ଚାଲିଛି।
କଣ୍ଟା ଗଛ ଏଇଠି ପକେଇ ଦେଇଛ କି?
ଭାଉଜ କଣ୍ଟା ଗଛ ଚକୁଡ଼ି ଦେଲେଣି। ମୁଁ ଏଇଠି ପକେଇଛି ବୋଲି ଏଇଠି ତ ଏଇଠି ରଖ, ପୋଡ଼େଇବା ଏଇଟା।
ପକେଇଛ ବୋଲେ ଆଉ ଚକୁଡ଼ିଲେ ନା? କୋଉଠି?
ଆଉ ବିଛାତି ଗଛ ଥିବ ଜାଗର ତ।
କୋଉ ବିଛା?
ଏଇଟା ଦେଖ।
ବୋଲେ କୁଣ୍ଡିଆ ଲାଗିବ। ନାଇଁ, ସେ ବିଛାତି ଗଛ ନୁହଁ ସେଟା। ଏ ଗୋଟେ ପତ୍ର ଗଛ ଲାଗିଲେ କୁଣ୍ଡିଆ ଲାଗିବ ମାମା, ତୁ ଜାଣିନୁ ସେଇଟା ହେଲା। ଗୋଟେ
ବିଛା କାମୁଡ଼ି ଦେବ ମତେ ସେଇଟା।
ବିଛା ନାହିଁ ମ, ବିଛାତି ଗଛ ବୋଲି ଗୋଟେ ଅଛି, ତାର ପତ୍ର ଲାଗିଲେ କୁଣ୍ଡିଆ ହବ ହେଲା।
ବିଛା ଗଛ କୋଉଠି ଅଛି?
ଏ ଭିତରେ ଥିବ କୋଉଠି ଗଛ।
ଏଇ
ଯୋଉ ଫୁଲ ପରିଶ୍ରମ କରୁଛନ୍ତି, ଆଉ ମୁଁ ଯୋଉଠି କାମ।
ମୂଲ୍ୟ ଦବ ଯେ, ଖାଲି ପରିଶ୍ରମ କରୁଛ ନାହିଁ, ପଇସା ଡାବୁ ଡାବୁ।
କେତେ ଟଙ୍କା ଦେବି କୁହ?
We want ଡାବୁ।
କେତେ ଟଙ୍କା ଦେବି କହୁନ?
5000।
ହଁ ଥାଉ, ଦରକାର ନାହିଁ। ଟଙ୍କା 5 ଟଙ୍କା କି 10 ଟଙ୍କା ବୋଲେ କୋଉ ମଣିଷ ଆଣିକି ଦେବ, 5000 ବୋଲେ କିଛି ହବ।
5 ଟଙ୍କା 10 ଟଙ୍କା ମୋ ପାଖେ ନାହିଁ ତ।
କରୋଡ଼ପତି ବୋଲି ଭାବୁଛୁ ନା କି ମୋତେ? ହଁ, 5000 ଏତିକି କାମ କରିବା ପାଇଁ ପୁଣି ଇଏ ଭାଉଜ କୋଉଠି ତାଙ୍କ ଚୁନିଟା କୋଉଠି ବାନ୍ଧି ଦେଖନ୍ତୁ।
ନା, 5 ଟଙ୍କା 10 ଟଙ୍କା ମୋ ପାଖେ। ଏତିକି କଲେ ଦେଖ, ସାଙ୍ଗମାନଙ୍କୁ ପଚାର, କୋଉ ଲେଡିସ୍ ଏମିତି କାମ କରୁଥିବ।
ନାଇଁ, ସେଟା ସତ କଥା। ଭାଉଜ ଆକ୍ଚୁଆଲି ମୁଁ ଭାଉଜ କାମ କରୁନି, କିନ୍ତୁ ଭାଉଜ ମୁଁ ଯଦି କାମ କଲେ ଭାଉଜ ଦେହ ଯିବନି। ତା ଭାଉଜ ଟିକେ ଟିକେ କରୁଛନ୍ତି। ଆଉ ସେ ଭାଉଜ ପ୍ରାୟ ମାରିଛନ୍ତି, ମୁଁ କମ୍ ମାରିଛି, ଟିକେ ବି ମାରିଛି। ଆଉ କ'ଣ କରିବା, ଚାଲୁ ସଂସ୍ଥା। ଆଉ କୋଉଠି ଭାଉଜ ସବୁ ସଫା କରିଦେଲେଣି, ଦେଖନ୍ତୁ ଏଇଠି ସବୁ ଗଦା କରିଦେଲେ ଏଠି। Thank you ସାଥୀ। ସେ ଘାସି ଆସିଛି ବୋଲି ଡିପ୍ସିର ଖୁସି କହିଲେ ନ ସରେ ପୁରା।
ବାଏ, ଚାଲ ବାଏ, ଚାଲ ଆମେ ପଳେଇବା, ଚାଲ।
ଆଉ କଥା ଟୋଟାଲ ଆମର ମାନୁନି। ଦେଖ, ଦେଖିଲୁ କି?
ତାକୁ ନେଇ ଯାଉଛୁ ହେଲେ ରଖି ନେଉଛି, ତାକୁ ଓହ୍ଲେଇ ଦେ ବଲୁଛି, ଦେଖ ଓହ୍ଲେଇ ଦେ।
ଦେଖ ଦେଖ ଦେଖ, ଓହ୍ଲେଇ ଦେ ବୋଲଛି ତାକୁ। ଏଡ଼େ ଇଏ ଯେ ହେଲା ତୋର ଆଗ ଦାଦା ନେଲେ ତାର ବି ଦାଦା।
ମୁଁ ନେବି ନାହିଁ, ଦିଦିକି ନେଇଯିବି ମୁଇଁ।
ମୋ ପିଲା ପାପରେ ଉଠ ମା, ଉଠ, ଉଠେଇଦେଲି ଗୋ, ଉଠେଇଦେଲି ଗଲା।
ମୁଁ ନେବି ନାହିଁ।
ମୋ ପିଲା ପାପରେ କାହିଁ ସେମିତି କରୁଛୁ?
ହେଇଗଲା ସବୁ।
ଆଁ,
ମୋ ଶୁଖେଇ।
କ'ଣ ହେଲା ମା, କ'ଣ ହେଲା? ମୋ ଶୁଖେଇ ଦଉଛୁ?
ଚାଲ ଚାଲ, ଆମେ ପଳେଇବା, ଦୀପସିଂ ନବା ନାହିଁ, ଚାଲ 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 ଚାଲ, ଚପଲ ପିନ୍ଧ, ଚାଲ ଯିବା, ଚାଲ।
ଚାଲ ଚାଲ ଚାଲ।
ଦୀପସିଂ ନବା ନାହିଁ ନା? ଆଇଲା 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 ଆଇଲା।
କ'ଣ ହେଲା ମା, କ'ଣ ହେଲା ଗୋ?
ବାଇ କର, ଆମେ ଗୁଣୁପୁର ପଳେଇବା ବୋଲି କହିଦେ।
ପଳେଇବୁ ତୁ? ହଁ, ପଳେଇବୁ ତୁ? କୁଆଡ଼େ ଯିବୁ କହ?
ମୁଁ ବି ଯିବି।
ଏ ଭାଇ, ଆରେ
ଦିଦିକି ନବାଟି।
ସାହାଯ୍ୟ କରୁଛ ରେ ତମେ ଦି ଜଣ ଯାକ କହିଲ। ସାନଟା ବେଶୀ ସାହାଯ୍ୟ କରୁଛି, ଦେଖ ଦଉ ସାନଟା ଦେଖ।
ଇଏ କାଚିଲେ ଶୁଖେଇବାକୁ ଦଉଛନ୍ତି ନାଇଁ କି?
ହଁ ପରା, ଗୋଟେ ଅଜବ ଟାଇପ୍ ପିଲାଟା ଗୋଟେ। ଘରେ କାମ ବୋଲେ ଆଗରେ ଆଗରେ ଲ ପଡ଼ିଯିବୁ ତୁ, ଦେଖେ।
ବାଲ୍ଟି ଭିତରେ ପଡୁଛି।
ହଁ, ତା ମା ଶୁଖାଶୁଖି କରୁଛନ୍ତି, ସବୁ ସାହାଯ୍ୟ କରୁଛନ୍ତି ଦି ଭଉଣୀ ହେଇକି। ସେ ପଳେଇବ, ସେଠି ତାକୁ ଛାଡ଼ିବାକୁ ଆସିଛୁ ଯେ ଟିକେ ଏପଟ ଟିକେ ରାଉଣ୍ଡ ମାରିକି ପଳେଇବୁ। ଦେଇ ସାରିଲାଣି ଭାଉଜ। ପବନରେ ଲିଭିଯିବ ବୋଲି କେମିତି କରୁଛନ୍ତି ଦେଖନ୍ତୁ। ଏଇଟା ଜାପାନ ଆଇଡ଼ିଆ, ଏଇଟା ଚାଇନା ଆଇଡ଼ିଆ ନା, ଜାପାନ ଆଇଡ଼ିଆ କରୁଛନ୍ତି। ଜାପାନ ଆଇଡ଼ିଆ କାମ କରୁନି ଭାଉଜର। ଓ ଶୋଇ ପଡ଼ୁଛନ୍ତି ଭାଉଜ। ଦେଖ ଏଠି କ'ଣ କରୁଛନ୍ତି, ଉଖୁଣି ବେପାର କରୁଛନ୍ତି। ଛି, ସେଥିପାଇଁ ସେ ପିଲା ଯାକର ମୁଣ୍ଡରେ ଉଖୁଣି ତମ ଲାଗି ପାନିଆ ଗୋଟେ ଧରିକି ଉଖୁଣି ଗୋଟେ ମୁଣ୍ଡି ହେଇଗଲେଣି।
ଏଇଟା ତମେ କୁଆଡୁ ଆଣିଛ? ମୁଁ ତ
ମୁଁ କୁଆଡ଼େ କାହା ମାରିଦେବି ଧରିକି ଯେ ମୁହଁକୁ।
କୁଆଡେ ମାରୁଥାଉ, ମୋ ମୁଣ୍ଡରୁ ଆସିଲା ଉକୁଣି, ତମ ମୁଣ୍ଡକୁ ଆସିବ।
ଏତେ ଉଖୁଣି କି ଯାଏ ମୁଣ୍ଡ ଯାକରେ, ବୁଝିଲ ତ? ଦେଖ ସାଙ୍ଗମାନେ, ଭାଉଜ କେମିତି ରାମ୍ପୁଛନ୍ତି। ଛି, ବାଇଆଣି ଭୂତୁଣି ଦୁଶିଲେଣି ଇଆଡ଼େ। ପିଲା ଯାକ ସିଆଡ଼େ ଶୋଇଛନ୍ତି, ଦେଖୁନାହାନ୍ତି? ପିଲା ସେଠି ଶୋଇଛନ୍ତି, ଏଠି ପିଲା ସବୁ ଶୋଇଛନ୍ତି, ଭାଉଜ ଏଠି ଉଖୁଣି କାଡ଼ା ଲଗେଇଛନ୍ତି।
ଏଇ ଉକୁଣି ବାଲା ଏଇଠି ଆହୁରି ଲାଗିଛି।
ହୁଁ, ଛି।
ଏଇଠି ଉକୁଣି ଲାଗିଛି, ଏଇଠି ପଡିଲା।
ଛି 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 ମା, ତମ ପାଖରେ ଶୋଇବା କଥା ନାହିଁ, ବୁଝିଲ ନା ନାଇଁ?
ଏ ବୋପା, କେତେ ଉକୁଣି ଏ!
ଛେ।
ଏ ଦେଖୁନ, ଦେଖ ଦେଖ, ଏ ଦେଖ।
ଏ ଭଗବାନ, ସେ ଉଖୁଣି ମୁଣ୍ଡ ହେଇଯାଇଛି ବାପା।
ରାତି ଅଧରେ ବାପା ଝିଅଙ୍କର ଖେଳ ଚାଲିଛି, ତିନି ଜଣ ଯାକ ଖେଳୁଛନ୍ତି ବାହାରେ। ଇଏ ପାଣି ଫୁଟୁକା, ଇଏ ଖାଲି ଏପଟ ସେପଟେ ହବା କାମ ଆର। ଏପଟେ ବଲ୍ ଗଲେ ଏପଟେ ଯାଉଛି, ସେପଟେ ବଲ୍ ଗଲେ ସେପଟେ ଯାଉଛି। ଏ ଫାଟିଯିବ ବା, ଏତେ ଜୋର ମାରୁଛ। ମିଷ୍ଟି ଆଇଲା ଏବେ ଫିଲ୍ଡିଂ କରିବାକୁ।
ଚପଲ ପିନ୍ଧେ ବୋଲଛି ମୁଁ।
ହଁ, ସିଏ ଚପଲ ପିନ୍ଧିଛି ତ ସମସ୍ତେ ପିନ୍ଧିବାର ଅଛି।
ହଁ, ପିନ୍ଧିଦେ ପିନ୍ଧିଦେ।
ଆଉ
ହଁ, ପିନ୍ଧିଲି ମାମା, ଯା।
ଆରେ ମୁଁ ପିନ୍ଧି।
ଘାସି ଦାଦା କୁଆଡ଼େ ଗଲା ମା? ଘାସି ଦାଦା ଗଲା ମା? ଘାସି ଦାଦା କୁଆଡ଼େ ଗଲା? ଓ ପଳେଇଲା କି? ସିଆଡ଼େ ପଳେଇଲା।
ପାପରେ ବେଶୀ ଦୁଃଖ ତାର।
ଓହୋ, ମୋ ପିଲାର ଦୁଃଖ। ଆଜି ଘାସି ଆସିଥିଲା, ଦେଖା ଦେଇକି ପଳେଇଲା, ତାର ମନ ପୁରା ଅଧୀର ଅସ୍ଥିର।
ପାପ କି ସତୀ ପାପ କହୁଛି କଣ ହେଲା?
ଆଉ ଘାସି ଆସିକି ପଳେଇଲା। ପାପ
ପାପ।
ବାପ।
ସାନର ଖୁସି ଦେଖ ଦାଦି।
ବର୍ତ୍ତମାନ ମିଷ୍ଟି ଡିପ୍ସି ଘାସି ଦାଦା ସହିତ କଥା ହଉଛନ୍ତି। ଡିପ୍ସିର ଖୁସି ଦେଖନ୍ତୁ।
ଦେଖ କେତେ ଖୁସି ଦେଖ ତାର।
ଏମିତି
ଦାଦା କହିଦିଅ।
ମାମା, ଦାଦା କୁଆଡ଼େ ଗଲା ମା? କୁଆଡ଼େ ଗଲା? ହେଠି ଠିଆ ହେଇଛି କହିଲା ନା କଣ?
ଏ ଦେଖ, ଧରି ଗେଲ କରିଦଉଛି।
ଏଇ
ଡିପ୍ସି, ମତେ ଟିକେ ଆବା କରିଦେ ଡିପ୍ସି। ଆବା, ହଁ, ଡିପ୍ସି ଆବା।
ଏ ତାକୁ କରିଦଉଛି।
ଏ ତାକୁ କରିବାକୁ ଯାଉଛି, ଘାସିକୁ ଆବା କରିବାକୁ ଯାଉଛି।
ତୋତେ ଆବା କରୁଛି ରେ।
ମତେ ଆବା କରନି, ମୁଁ ତତେ ଖେଳିବିନି।
ହେଠି
ଆ ମାମା ଆଲୋ, ଘାସ ଜଲ୍ଦି କଥା ହେଇଯା। ଦାଦା ପଳେଇଲ କି ବୋଲି ପଚାରେ। ତୁ ଶୋଇ ପଡିଥିଲୁ, ପଳେଇଗଲେ ଦାଦା। ମାମା, ପଚାର ଦେ। ଦାଦା କୁଆଡ଼େ ଗଲେ? ଦାଦା କୁଆଡ଼େ ପଳେଇଲେ ଗୋ? ମା ଏଇପଟେ ସେପଟେ ସବୁ ଜାଣୁଛି।
ସେପଟେ ପଳେଇଲେ। ହଁ, ଧାଇଁଲା।